ରାଜ୍ୟରେ ମାଦକ ଦ୍ରବ୍ୟରୁ ରାଜ୍ୟ ସରକାର ଅନେକ ରାଜସ୍ୱ ଆଦାୟ କରୁଛନ୍ତି, ଯେଉଁଥିପାଇଁ ରାଜ୍ୟରେ ଦିନକୁ ଦିନ ମଦ୍ୟପ ବ୍ୟକ୍ତିମାନଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ମଦ ବ୍ୟବସାୟ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଠିକ୍ ଏହି ସମୟରେ ଫାଇଦା ଉଠାଉଛନ୍ତି ଚୋରା ମଦ ବେପାରୀ। ଗାଁ ଗଣ୍ଡାରେ ପୋଲିସକୁ ହାତ ଗୁଞ୍ଜା ଦେଇ ଚଳାଇଛନ୍ତି ମଦ ବେପାର। ଅବକାରୀ ବିଭାଗ ବି ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ହେଲେ କୌଣସି ଆକ୍ସନ ନେଉନାହାନ୍ତି, କାରଣ ସେ ବି ମଦ ମାଫିଆଙ୍କ ଠାରୁ ପାଉଛନ୍ତି ପରସେଣ୍ଟେଜ, ଯାହାର ଦୃଶ୍ୟ ଦେଖିବାକୁ ମିଳିଛି ରାଜନଗର ବ୍ଲକ ଅନ୍ତର୍ଗତ କେରୁଆପାଳ ପଞ୍ଚାୟତରେ। ଏହି ଗାଁର ବାସିନ୍ଦା ପ୍ରଶାନ୍ତ ମଣ୍ଡଳ ନିଜ ଘର ଭିତରେ କରିଛନ୍ତି ଖୁଲମଖୁଲା ମଦ ଦୋକାନ, ଯାହାର ଏକ ଭିଡିଓ ଗଣମାଧ୍ୟମରେ ଭାଇରାଲ ହେଉଛି। ଏଠି ପ୍ରଶ୍ନ ଉଠୁଛି, ପ୍ରଶାନ୍ତ ମଣ୍ଡଳଙ୍କ ଘର ପାଖରୁ ତାଳଚୁଆ ମେରାଇନ୍ ଥାନା ମାତ୍ର 6 କିଲୋମିଟର, ତଥାପି ନିର୍ଭୟରେ ଖୁଲମଖୁଲା ମଦ ବେପାର ଚାଲିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କେମିତି ଏଭଳି ଥାନା ନିକଟରେ ଚୋରା ମଦ ବେପାର ହେଉଛି? ଏହା କେବଳ ଅବକାରୀ ବିଭାଗ ନୁହେଁ, ବରଂ ସରକାରଙ୍କୁ ବି ଠକିଛନ୍ତି। ଖବର ପ୍ରସାରଣ ପରେ ପଦକ୍ଷେପ ନେବା ତ ଦୂରର କଥା, ଅବକାରୀ ବିଭାଗ ଏବଂ ପୋଲିସ ପ୍ରଶାସନ ପ୍ରଶାନ୍ତ ମଣ୍ଡଳ ପାଖରେ ମାସିକ ଟଙ୍କା ଖାଇ ଭିକ ଥାଳି ଧରି ଆଣ୍ଠେଇ ଶୋଇ ପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ପରିଚୟ ଟିକେ ଦେବେ।
ମୁଁ ତପନ ଦାସ, କେରୁଆପାଳ। ଏଠି ଖୁଲାମ ଖୁଲାମ ଭାବରେ ପ୍ରଶାନ୍ତ ମଣ୍ଡଳ ମଦ ବେପାର କରୁଛନ୍ତି। ଏ ମଦ ବେପାର ପାଇଁ ଦୁନିଆ ଆମର ପ୍ରୋବ୍ଲେମ୍ ହେଉଛି, ଝିଅ ବୋହୂର ପ୍ରୋବ୍ଲେମ୍ ହେଉଛି। ଆଉ ଝିଅ ବୋହୂ ନେଇକି ସେ ମଦ ଗୋଡ଼େଇକି ଦେଉଛି। ଆଉ ମଦ ପାଇଁ ଆମର 200 ଟଙ୍କା ରୋଜଗାର, କିନ୍ତୁ ଆମେ 400 ଟଙ୍କା ଖର୍ଚ୍ଚ କରିଦେଉଛି। ସେଇ ପାଇଁ ଆମର ଇଏ ପାଇଁ ସରକାରଙ୍କ ଅନୁରୋଧ ଯେ ଏ ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ। ମଦ ପାଇଁ ଭାରି ପରିସ୍ଥିତି ଖରାପ ହେଉଛି ଏଠି। ବହୁ ସଂସାର ବି ଉଜାଡ଼ି ଯାଉଛନ୍ତି ଏ ମଦ ପାଇଁ। ସରକାର କିଛି ପଦକ୍ଷେପ ନେଉ, ଏ ମଦ କିଛି ବନ୍ଦ କରୁ। ବନ୍ଦ ନ କଲେ ଭାରି ଅସୁବିଧା ହେଉଛି ଆମ ସଂସାର କି ଆମ ଗାଁରେ ବହୁତ ପରିସ୍ଥିତି ଖରାପ ହେଉଛି। ମଦ ପାଇଁ 200 ଟଙ୍କା ରୋଜଗାର କଲେ 400 ଟଙ୍କା ଖର୍ଚ୍ଚ କରିଦେଉଛି। ସେଇପାଇଁ ଝିଅ ବୋହୂର ପ୍ରୋବ୍ଲେମ୍, ଘରେ ଘରେ କଳହ ସୃଷ୍ଟି, ସେଇପାଇଁ ଆମର ବହୁତ ପ୍ରୋବ୍ଲେମ୍ ହେଉଛି। ଏ ମଦଟାକୁ କିନ୍ତୁ ସରକାର କିନ୍ତୁ ବନ୍ଦ କରୁ।
କ'ଣ ପରିଚୟ?
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ଦାସ।
ଗାଁରେ ଏ ମଦ ବିକ୍ରି ଘଟଣାକୁ ନେଇକି ସେ ଦୃଶ୍ୟକୁ ଆପଣ କି ଦୃଷ୍ଟି ଦେଖୁଛନ୍ତି?
ସାର୍, ମୁଁ ଆପଣଙ୍କୁ କ'ଣ କହିବି, ବହୁତ ଲଜ୍ଜାର ବିଷୟ। ମଦ, ଭାଣ୍ଡ, ରାଣ୍ଡ ଆଉ ପାଣ୍ଡ, ଏମାନଙ୍କର ବର୍ତ୍ତମାନ ଯୁଗ ଚାଲିଛି। ତେଣୁ ମଦ ତ ସମସ୍ୟାର ସମାଧାନ ନୁହେଁ। ଗୋଟେ ଶିକ୍ଷିତ ପରିବେଶ ପାଇଁ ଏଟା ଉପଯୋଗିତା ନୁହେଁ ଆଜ୍ଞା। ତେଣୁ ଆମେ ଚିନ୍ତା କରୁଛୁ କେମିତି ଶିକ୍ଷିତ ସୁଶିକ୍ଷିତ ପରିବେଶ ତିଆରି କରିବା ପାଇଁ ଏଥିରେ କୌଣସି ମଦର ଆବଶ୍ୟକତା ନାହିଁ। ମଦ ସମାଜ ପାଇଁ କଲ୍ୟାଣକାରୀ ନୁହେଁ ଆଜ୍ଞା। ମଦ, ଛୋଟ ଛୋଟ ପିଲାମାନେ ଆଜି ମଦ ପିଉଛନ୍ତି, ରାସ୍ତାଘାଟରେ ଗାଡ଼ି ଚଲାଉଛନ୍ତି, ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, କେଉଁଠି ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛନ୍ତି। ମଦ ପିଇ ପରିବାର ପାଇଁ ନିଜ ସ୍ତ୍ରୀଙ୍କୁ ମଧ୍ୟ ଟିକେ ପରିବାର ଦେଖୁନାହାନ୍ତି, ବାପା ମାଆଙ୍କୁ ମଧ୍ୟ ଛାଡ଼ିଦେଲେଣି ଆଜ୍ଞା। ତେଣୁ
ଏ ଚୋରା ମଦ ଯେଉଁ ବାରମ୍ବାର ଏଠି ବିକ୍ରି କରାଯାଉଛି, ଲୋକମାନେ ଜାଣୁଛନ୍ତି, ତାକୁ ପ୍ରତିବାଦ କେହି କରୁନାହାନ୍ତି?
ପ୍ରତିବାଦ କ'ଣ କରିବେ ଆଜ୍ଞା? ଏଥିରେ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଆ ଦେହରେ ସମ୍ପୃକ୍ତ ଆଜ୍ଞା। ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନ ଏବଂ ପୋଲିସ ମାନଙ୍କୁ ଯେ ଏଭଳି କାର୍ଯ୍ୟକ୍ରମ କରନ୍ତୁ, ସମାଜରେ ଗୋଟେ ଶୃଙ୍ଖଳିତ ପରିବେଶ ତିଆରି ହେଉ। ମଦକୁ ଦୂର ଦୂରରୁ ଆଉ କେହି ନ ଦେଖନ୍ତୁ ଆଜ୍ଞା। ଆମର ପରମ୍ପରା ମଦ ନୁହଁ ଆଜ୍ଞା, ଆମର ପରମ୍ପରା ହେଉଛି ଅମୃତ। ଆମେ ପ୍ରାର୍ଥନା କରୁଛୁ ଯେ ଏଭଳି ପରିବେଶ ସୃଷ୍ଟି ନ କରାଯାଉ ଏବଂ ଏ ଇତିହାସ ଆଉ ଦୋହରା ନଯାଉ ଏବଂ ସୁଶିକ୍ଷିତ ପରିବେଶ, ଆମେ ଯେଉଁ ଗାଁରେ ରହୁଛୁ, ଗାଁରେ ଯେମିତି ପରିବେଶ ସେମିତି ଭାଇ, ବନ୍ଧୁ, ଦାଦା, ଜେଜେ, ଜେଜେମା, ସ୍ୱାମୀ, ସ୍ତ୍ରୀ ସମସ୍ତେ ଶୃଙ୍ଖଳିତ ଭାବରେ ବଞ୍ଚନ୍ତୁ, ସମସ୍ତଙ୍କୁ ଆନନ୍ଦରେ ଉତ୍ସାହର ସହିତ ବଞ୍ଚିବାକୁ ଦିଅନ୍ତୁ।
ପରିଚୟ ଦିଅନ୍ତୁ।
ମୁଁ ଗୀତାରାଣୀ ମଣ୍ଡଳ, ଗ୍ରାମ କେରୁଆପାଳ। ଆମ ଗାଁର ପ୍ରଶାନ୍ତ ମଣ୍ଡଳ ଖୁଲାମ ଖୁଲାମ ବିୟର ବେପାର କରି, ମଦ, ଚୋରା ମଦ ବେପାର ସହିତ ଝିଅ ବୋହୂକୁ ଆଣି ବେପାର କରୁଛନ୍ତି। ଆମ ସ୍ୱାମୀ ଦିନକୁ 200 ଟଙ୍କା ରୋଜଗାର କରୁଛି ଆଉ ଦିନକୁ 400 ଟଙ୍କାର ମଦ ପିଇ ଦେଉଛି। ଆମ ସଂସାର ଉଜାଡ଼ି ଯାଉଥିବାରୁ ପିଲା ଛୁଆ ଭୋକ ଉପାସରେ ଦିନ କାଟୁଛୁ। ଆମେ ବାଧ୍ୟ ହୋଇ ସମିତି ପାଖରୁ ଋଣ ନେଇ ଚଳୁଛୁ। ସେଥିପାଇଁ ଅନୁରୋଧ କରୁଛି, ପ୍ରଶାସନ ପାଖରେ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଆମ ପିଲା ଛୁଆ କିପରି ବଞ୍ଚିବ? ଏଥିପାଇଁ ନେତା ଏବଂ ପ୍ରଶାସନ ତାକୁ ସହଯୋଗ କରୁଛି। ସେଥିପାଇଁ ପ୍ରଶାନ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।